ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ସେହି ମହାନ ପୁରୁଷ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ କିଛି ଜିକେ ଆମେ ଜାଣିବା। ପ୍ରଶ୍ନ 1, ଗାନ୍ଧିଜୀଙ୍କ ପୁରା ନାମ କ'ଣ ଥିଲା? ଉତ୍ତର, ମୋହନଦାସକରମଚାନ୍ଦଗାନ୍ଧୀ। ପ୍ରଶ୍ନ 2, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, 1869 ମସିହା ଅକ୍ଟୋବର ମାସ 2 ତାରିଖ। ପ୍ରଶ୍ନ 3, ଗାନ୍ଧିଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଗୁଜୁରାଟର ପୋରବନ୍ଦର। ପ୍ରଶ୍ନ 4, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, କରମଚାନ୍ଦ ଗାନ୍ଧୀ। ପ୍ରଶ୍ନ 5, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ପୁତଲିବାଇ ଗାନ୍ଧୀ। ପ୍ରଶ୍ନ 6, ଗାନ୍ଧିଜୀ କେବେ ବିବାହ କରିଥିଲେ? ଉତ୍ତର, 1882 ମସିହା। ପ୍ରଶ୍ନ 7, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, କସ୍ତୁରବା ଗାନ୍ଧୀ। ପ୍ରଶ୍ନ 8, ଗାନ୍ଧିଜୀଙ୍କର କେତେ ଜଣ ପୁତ୍ର ଥିଲେ? ଉତ୍ତର, 4 ଜଣ। ପ୍ରଶ୍ନ 9, ଗାନ୍ଧିଜୀ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର, 1888 ମସିହା ଅକ୍ଟୋବର ମାସରେ। ପ୍ରଶ୍ନ 10, ଗାନ୍ଧିଜୀ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ଉତ୍ତର, ବାରିଷ୍ଟରୀ ପଢ଼ିବା ପାଇଁ। ପ୍ରଶ୍ନ 11, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଫେରିଥିଲେ? ଉତ୍ତର, 1915 ମସିହା ଜାନୁଆରୀ ମାସ 9 ତାରିଖ। ପ୍ରଶ୍ନ 12, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଉତ୍ତର, ଚମ୍ପାରନ୍ ଆନ୍ଦୋଳନ। ପ୍ରଶ୍ନ 13, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା? ଉତ୍ତର, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ପ୍ରଶ୍ନ 14, ଇଂରେଜ ସରକାର ଗାନ୍ଧିଜୀଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଉତ୍ତର, କାଇଜର ଇ ହିନ୍ଦ। ପ୍ରଶ୍ନ 15, କାଇଜର ଇ ହିନ୍ଦର ଅର୍ଥ କ'ଣ? ଉତ୍ତର, ହିନ୍ଦୁସ୍ତାନର ସମ୍ରାଟ। ପ୍ରଶ୍ନ 16, ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା କିଏ ପ୍ରଦାନ କରିଥିଲେ? ଉତ୍ତର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ 17, ଗାନ୍ଧିଜୀଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର, 1948 ମସିହା ଜାନୁଆରୀ ମାସ 30 ତାରିଖ। ପ୍ରଶ୍ନ 18, କେଉଁ ବ୍ୟକ୍ତି ଗାନ୍ଧିଜୀଙ୍କୁ ଗୁଳି କରିଥିଲେ? ଉତ୍ତର, ନାଥୁରାମ ଗୋଡସେ। ପ୍ରଶ୍ନ 19, ଗାନ୍ଧିଜୀ ଓଡ଼ିଶାକୁ କେତେ ଥର ଆସିଥିଲେ? ଉତ୍ତର, 8 ଥର। ପ୍ରଶ୍ନ 20, ଗାନ୍ଧିଜୀଙ୍କର ସ୍ଲୋଗାନ କ'ଣ ଥିଲା? ଉତ୍ତର, କାଟି ପିନ୍ଧ କୁଟି ଖାଅ।